ପୁଅ ବାହା କରି ବୋହୂର ହାତରନ୍ଧା ଖାଇବାକୁ ସ୍ୱପ୍ନ ଦେଖିଥିଲେ ସେ। ହେଲେ ସେବା ବଦଳରେ ତାଙ୍କ ଭାଗ୍ୟରେ ଲେଖାଥିଲା ବୋହୂର ନିର୍ଯାତନା। ପଶୁ ପରି ଶିକୁଳିରେ ବାନ୍ଧିକରି ରଖାଗଲା ତାଙ୍କୁ। ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡରାବଳୀ ଗ୍ରାମର। ଦେଖନ୍ତୁ କନକ ନ୍ୟୁଜ୍ର ଏହି ସ୍ପେଶାଲ ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗାଈ ଗୋରୁ କିମ୍ବା ଅନ୍ୟ କୌଣସି ପଶୁପକ୍ଷୀ ନୁହନ୍ତି, ବରଂ ଜଣେ 80 ବର୍ଷର ବୃଦ୍ଧାକୁ ବନ୍ଧାଯାଇଛି ଲୁହା ଶିକୁଳିରେ, ଯାହାକୁ ଦେଖିଲେ ଖୋଲିଦେବା ପାଇଁ କରୁଛନ୍ତି ଆକୁଳ ନିବେଦନ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡରାବଳୀ ଗାଁର ଲଳିତା ସ୍ୱାଇଁ। ପେଟ ପାଇଁ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଛନ୍ତି ତାଙ୍କର ଦୁଇ ପୁଅ। ଆଉ ଲଳିତାଙ୍କୁ ପାଗଳି ଆଖ୍ୟା ଦେଇ ଗଛ ତଳେ ବାନ୍ଧି ଦେଇଛି ତାଙ୍କ ନିଜ ବୋହୂ। ଗୋଡ଼ରେ ଲୁହା ଶିକୁଳି ବନ୍ଧା ଅବସ୍ଥାରେ ଏହିପରି ମାସ ମାସ ଧରି ରହିଛନ୍ତି ବୃଦ୍ଧା ଜଣକ। ଖାଲି ସେତିକି ନୁହେଁ, ଓଳିଏ ଖାଇଲେ ଓଳିଏ ଖାଇବାକୁ ମିଳୁନି, ବେଳେବେଳେ ମାଡ଼ଗାଳି ମଧ୍ୟ ମିଳୁଥିବା କୋହଭରା କଣ୍ଠରେ କହିଛନ୍ତି ଅସହାୟ ବୃଦ୍ଧା ଜଣକ।
ଏ ବୋପା ମତେ ମାରୁଛି, ଏ ବୋପା ସେ ମାରି ରେ ମତେ, ଏ ବୋପା ସେ ଘିନେ ରେ। କୁଆଡ଼େ ଧାଇଁବି, ଆଉ ବଳ ଅଛି?
ଏଭଳି ଏକ ଦୃଶ୍ୟ ଦେଖି ଆମେ ଲଳିତାଙ୍କ ବୋହୂଠାରୁ ଜାଣିବାକୁ ଚାହିଁଥିଲୁ ଏହାର କାରଣ। କିନ୍ତୁ ବୋହୂ ନିଜ ଦୋଷ ମାନିବା ତ ଦୂରର କଥା, ବରଂ ଶାଶୁ ଚାରିଆଡେ ପଳାଉଥିବା ହେତୁ ବାନ୍ଧି ରଖିଥିବା ସେ କହିଥିଲେ। ଏମିତିକି ଏଥିପାଇଁ ଭବିଷ୍ୟତରେ ଯଦି ତାଙ୍କୁ ନିଜ ବୋହୂଠାରୁ ଏପରି ବ୍ୟବହାର ମିଳେ, ସେଥିପାଇଁ ମଧ୍ୟ ସେ ପ୍ରସ୍ତୁତ ବୋଲି ନିଃସଙ୍କୋଚରେ କହିଥିଲେ। ସେପଟେ ଅନେକ ଥର ଚେଷ୍ଟା କରି ଆସିକା ତହସିଲଦାରଙ୍କ ଦେଖା ମିଳିନଥିବା ବେଳେ ଘଟଣା ନେଇ ବିଡିଓଙ୍କୁ ଅବଗତ କରାଇଥିଲୁ। ହେଲେ ଦେଖିବା, ତଦନ୍ତ କରିବା ବୋଲି ଅତି ହାଲକା ଉତ୍ତର ଦେଇ ଫେରାଇ ଦେଇଥିଲେ ଆସିକା ବିଡିଓ।
ବୁଢ଼ୀକି ବାନ୍ଧିକି ରଖୁଛୁ ହେଲେ ତାଙ୍କ ଚାରିଆଡ଼େ ଆଗ ପଳଉଛନ୍ତି ଯୋଗୁରୁ ବାନ୍ଧିକିରି ରଖୁଛୁ, ନହେଲେ କାହିଁକି ବାନ୍ଧିଥାନ୍ତୁ? ତାଙ୍କେ ଦୁନିଆ ଆଡ଼େ କାଣ୍ଡି ପଳଉଛନ୍ତି। ପିଲାଟେ ମୋର କେତେ ସାଇକେଲ ଧରିକିରି କେତେ ଜଗତରେ ବୁଲିକିରି ଖୋଜିକିରି ଆଣି 4 ଦିନରେ 5 ଦିନରେ ମିଳୁଛନ୍ତି, ଯାଉଛନ୍ତି ଯୁଆଡ଼େ ରହୁଛନ୍ତି। କିଏ କହିଲେ ଏଇଠି ସେଇଠି ବୁଢ଼ୀ ଅଛି ବୋଲି ଯାଇକି ପିଲାମାନେ ଧରି ଆଉଛନ୍ତି।
ବୃଦ୍ଧା ଲୋକଙ୍କୁ ତ ପ୍ରଥମ କଥା ଶିକୁଳିରେ ବାନ୍ଧିବା କଥା ନୁହଁ। ଗଲା ପରେ ଆକ୍ଚୁଆଲି ଜଣାପଡ଼ିବ ଯେ ଫ୍ୟାକ୍ଟ କେତେ ଦୂର ସତ କି ମିଛ। ଆମେ ଏନକ୍ୱାରି କଲା ପରେ ଜାଣିଲେ ତାପରେ ପଦକ୍ଷେପ ନେବୁ।
ନିଜ ବୋହୂଠାରୁ ଏପରି ଅମାନବୀୟ ବ୍ୟବହାର ପାଉଥିବା ବୃଦ୍ଧା ଜଣକୁ ଉଦ୍ଧାର ପାଇଁ ପ୍ରଶାସନର ହସ୍ତକ୍ଷେପ ଜରୁରୀ ହୋଇପଡ଼ିଛି। ଆସିକାରୁ ମୁନାଫ ସରିଫ, କନକ ନ୍ୟୁଜ୍।